ପିପିଲି ପଟ୍ଟନାୟକିଆ ଛକରେ ତିନି ଜଣଙ୍କୁ ହତ୍ୟା ଘଟଣାରେ ଛଅ ଜଣଙ୍କୁ ପୁଲିସ ଉଠାଇ ନେଇଛି ବା ଗିରଫ କରିଛି। ଡିଜି ଆରପି ଶର୍ମା ଏନେଇ ସୂଚନା ଦେଇଛନ୍ତି। ଗତ ରବିବାର ଦିନ ବିଚ୍ ରାସ୍ତାରେ ତିନି ଭାଇଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ ହତ୍ୟାକାରୀ। ଏହାପରେ ଉତ୍ତ୍ୟକ୍ତ ଲୋକମାନେ ପୋଡ଼ାଜଳା କରିବା ପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଆଜି ଛଅ ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଠାରେ ତିନିଟି ମୁଣ୍ଡ ଗଡ଼ିଥିଲା ଏବଂ ବାହୁଡ଼ା ଯାତ୍ରା ସମୟରେ ବା ତା ପରଦିନ ଏପରି ଘଟଣାକୁ ନେଇ ସମସ୍ତେ କ୍ଷୋଭ ପ୍ରକାଶ କରିଥିଲେ। ପୋଡ଼ାଜଳା ଭଙ୍ଗାରୁଜା ହୋଇଥିଲା, ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା। ରାସ୍ତା ଉପରେ ହଜାର ହଜାର ଗାଡ଼ି ମୋଟର ପୁରୀରୁ ଆସୁଥିବା, ପୁରୀକୁ ଯାଉଥିବା ଅଟକି ରହିଥିଲା ଏବଂ ଗୋଟିଏ ପରିବାରର ତିନି ଜଣଙ୍କୁ ଯେମିତି ଦୁର୍ବୃତ୍ତ ଦିନ ଆଲୁଅରେ ବିଚ୍ ରାସ୍ତା ଉପରେ ହତ୍ୟା କରିଥିଲେ, ତାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏବଂ ଏକଥା ମଧ୍ୟ ଜଣାପଡ଼ିଥିଲା ଯେ ଏଇ ତିନି ଭାଇଙ୍କର ଆଉ ଜଣେ ଭାଇ ଯେ ପୂର୍ବରୁ ସରପଞ୍ଚ ଥିଲେ, ତାଙ୍କୁ ମଧ୍ୟ ପୂର୍ବବର୍ଷ ହତ୍ୟା କରାଯାଇଥିଲା। ତାଙ୍କ ବାପାଙ୍କୁ 20 ବର୍ଷ ତଳେ ହତ୍ୟା କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ପୁରୀ ଉପକଣ୍ଠ ଅଞ୍ଚଳରେ ଏମିତି ବିଗିଡ଼ିଯିବା ଦେଖି ଲୋକେ ଉତ୍ତ୍ୟକ୍ତ ହେବା ସହିତ ରାଜରାସ୍ତା ଉପରକୁ ଓହ୍ଲାଇଥିଲେ ଏବଂ ଦିନ ଦ୍ୱିପହରରେ ତିନି ଜଣଙ୍କୁ ହତ୍ୟା କରିବା ଘଟଣାକୁ କେହି ସହଜରେ ଗ୍ରହଣ କରିପାରିନଥିଲେ। ପୂର୍ବ ଶତ୍ରୁତା, ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଥିଲା। ଅପରାଧୀମାନେ ଫେରାର ଥିଲେ, କିନ୍ତୁ ପୁଲିସ ଡିଜି ଆରପି ଶର୍ମା କିଛି ସମୟ ତଳେ ଯେଉଁ ସୂଚନା ଦେଇଛନ୍ତି ତା ଆଧାରରେ ଛଅ ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ'ଣ ସୂଚନା ଦେଇଛନ୍ତି ପୁଲିସ ଡିଜି ଏବଂ କେଉଁ ଛଅ ଜଣଙ୍କୁ ଗିରଫ କରାଯାଇଛି ଏବଂ ତିନି ଜଣ ହତ୍ୟାକାରୀ ଥିଲେ ଏବଂ ଛଅ ଜଣଙ୍କୁ ଗିରଫ କରାଯାଇଛି, ତ ଅନ୍ୟମାନେ ମଧ୍ୟ ମାଷ୍ଟର ମାଇଣ୍ଡ ଥିଲେ ବା ହତ୍ୟାକାଣ୍ଡରେ ସହଯୋଗ କରିଥିଲେ ବୋଲି ପୁଲିସ ସ୍ପଷ୍ଟ କରୁଛି କି?
ସଂଗ୍ରାମ, ଦେଖନ୍ତୁ, ଯୋଉଭଳି ଭାବରେ ଟ୍ରିପଲ ମର୍ଡର ହେଇଥିଲା ପଟ୍ଟନାୟକିଆ ଛକରେ ଏବଂ ଆପଣ ଜାଣିଛନ୍ତି ଯୋଉ ତିନି ଜଣଙ୍କୁ ହତ୍ୟା କରାଯାଇଥିଲା, ଗୋଟିଏ ପରିବାରର ତିନି ଜଣଙ୍କୁ ହତ୍ୟା କରାଯାଇଥିଲା ଅଭିଯୋଗ ଆସିଥିଲା ଏବଂ ଯେଉଁଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ତିନି ଜଣ ତିନି ତିନିଟି ମୁଣ୍ଡ ଗଡ଼ିଥିଲା ଏବଂ ଏହା କେବଳ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏହି ହତ୍ୟାକାଣ୍ଡ ହେଇଥିଲା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଥିଲା। ତେବେ ବର୍ତ୍ତମାନ ସୁଦ୍ଧା ପୁଲିସ ଡିଜି କନଫର୍ମ କରିଛନ୍ତି ଯେ ଛଅ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଛଅ ଜଣ ଅଭିଯୁକ୍ତଙ୍କ ଭିତରେ ମାଷ୍ଟର ମାଇଣ୍ଡ ମଧ୍ୟ ରହିଛି। ତେବେ ବର୍ଷ ବର୍ଷ ଧରି ଯେହେତୁ ଶତ୍ରୁତା ଲାଗି ରହିଥିଲା, 20 ବର୍ଷ ତଳେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିଲା। ପାଖାପାଖି ନଭେମ୍ବର ମାସରେ, ଗତ ନଭେମ୍ବର ମାସରେ ତାଙ୍କର ଜଣେ ଭାଇଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତେବେ ଏଇ ସବୁ ଜିନିଷକୁ ନେଇକି ତାଙ୍କର ପୂର୍ବରୁ ରାଗ ରହିଥିଲା। ତେବେ ଯୋଉ ଦୁଇ ଜଣଙ୍କର, ଯୋଉ ତିନି ଜଣଙ୍କ ହତ୍ୟା ହେଇଥିଲା, ଦୁଇ ଜଣ ରହିଛନ୍ତି କୃଷ୍ଣଚନ୍ଦ୍ର ଏବଂ ପୂର୍ଣ୍ଣଚନ୍ଦ୍ର, ସେମାନେ ମଧ୍ୟ ପୂର୍ବରୁ ଜଣଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ସେଇ ରାଗରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଏ, ତାଙ୍କର ନାଁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦିଆଯାଇନି, କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ କରାଯାଇଛି, ସେମାନଙ୍କ ଭିତରେ ଜଣେ ମାଷ୍ଟର ମାଇଣ୍ଡ ରହିଛି ଏବଂ ଯୋଉ ମାଷ୍ଟର ମାଇଣ୍ଡ ରହିଥିଲା ଏବଂ ଅନ୍ୟ ଯୋଉମାନେ ଏ ପୁରା ଯୋଜନାକୁ ତିଆରି କରିଥିଲେ ଏବଂ ଯୋଉ ମାଷ୍ଟର ପ୍ଲଟ ତିଆରି କରିଥିଲେ ଏବଂ ଯୋଉ ମର୍ଡର ପ୍ଲଟ ତିଆରି କରିଥିଲେ, ସେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାସରିଛି। ଏଥିରେ ମଧ୍ୟ ଅନ୍ୟ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, କାହିଁକିନା ପରିବାର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 10ରୁ ଅଧିକ ଲୋକଙ୍କ ନାଁ ଦିଆଯାଇଛି। ତେବେ ଯୋଉ ପରିବାର ଲୋକମାନେ ହତ୍ୟା କରୁଛନ୍ତି ତାହା ହଉଛି ଫ୍ରଣ୍ଟ ଘରର ଲୋକମାନେ। ତ ଗୋଟିଏ ପରିବାର ପର୍ଯ୍ୟାୟକ୍ରମରେ ବଡ ହେଇଥିଲା ଏବଂ ଯେହେତୁ ବଡ ଫ୍ୟାମିଲି ହେଇଯାଇଥିଲା, ତାଙ୍କ ଭିତରେ ଡିସ୍ପ୍ୟୁଟ ଚାଲୁ ରହିଥିଲା। ସେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏବେ ହତ୍ୟାକାଣ୍ଡ ହେଇଛି ଏବଂ ଜମି ଜମା ଗଣ୍ଡଗୋଳ ଏବଂ ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ହେଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପୁଲିସ ଡିଜି ସ୍ପଷ୍ଟ କରିଛନ୍ତି ଏବଂ ତା ସହିତ ଛଅ ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଛି। ହତ୍ୟାକାଣ୍ଡ ଘଟଣାର ମାଷ୍ଟର ମାଇଣ୍ଡ ମଧ୍ୟ ଗିରଫଙ୍କ ଭିତରେ ଅଛି ବୋଲି ସ୍ପଷ୍ଟ କରାଯାଇଛି। ପିପିଲି ପଟ୍ଟନାୟକିଆ ଛକରେ ଯେଉଁ ଟ୍ରିପଲ ମର୍ଡର ଘଟଣା 3 ଦିନ ତଳେ ଘଟିଥିଲା, ଏ ଘଟଣାରେ ଜଡ଼ିତ ଥିବା ହତ୍ୟାକାରୀଙ୍କ ସମେତ ଛଅ ଜଣଙ୍କୁ ପୁଲିସ ଗିରଫ କରିବାରେ ସକ୍ଷମ ହୋଇଛି। ବେହେରା ପରିବାର ଭିତରେ ଗଣ୍ଡଗୋଳ ହୋଇଥିବା କଥା ଡିଜି ସ୍ପଷ୍ଟ କରିଛନ୍ତି।